ହ୍ୟାଲୋ, ନମସ୍କାର। ଟାଇମ୍ସ ଫର୍ ଏଜୁକେସନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ବିଶେଷଣ ପଦ ବିଷୟରେ ଆମେ ପଢ଼ିବା। ତ ୟାର ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲୁ ନା ବିଶେଷ୍ୟ ପଦ ବିଷୟରେ ପଢ଼ିଥିଲୁ। ବିଶେଷ୍ୟ ପଦ ବିଷୟରେ, ବିଶେଷ୍ୟ ପଦ କ'ଣ, ବିଶେଷ୍ୟ ପଦର ବିଭାଗୀକରଣ ଆମେ ପଢ଼ିଥିଲୁ। ତ ଆଜିର କ୍ଲାସ୍ରେ ଆମେ କ'ଣ ପଢ଼ିବୁ ନା ବିଶେଷଣ ପଦ ପଢ଼ିବୁ। ଆମେ ପଦ ପ୍ରକରଣର କ୍ଲାସ୍ କରିଥିଲୁ, ତ ପଦ ପ୍ରକରଣରେ ତାର ବିଭାଗୀକରଣ ମଧ୍ୟ ପଢ଼ିଥିଲୁ। ଯେମିତି କେତେ ଭାଗରେ ବିଭକ୍ତ ଥିଲା? ପାଞ୍ଚ ଭାଗରେ। ଗୋଟେ ହେଲା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏବଂ କ୍ରିୟା। ତ ଆଜି ଆମେ ତାର ଦ୍ୱିତୀୟ ପାର୍ଟଟି ପଢ଼ିବା। କ'ଣ ପ୍ରଥମ ପାର୍ଟ ଥିଲା ଯେଉଁ ଆମେ ବିଶେଷ୍ୟ ପଦ। ତ ବିଶେଷ୍ୟ ପଦ ଜାଣିଥିଲେ କ'ଣ ନା all naming words are called noun। ଅର୍ଥାତ୍ କ'ଣ ନା ଯେତିକି ବି ନାମବାଚକ ପଦକୁ କ'ଣ କୁହାଯାଉଥିଲା ନା ବିଶେଷ୍ୟ ପଦ ବୋଲି ଆମେ କହୁଥିଲୁ। ତ ଆଜି ଆମେ କ'ଣ ପଢ଼ିବା ନା ବିଶେଷଣ ପଦ ବିଷୟରେ ପଢ଼ିବା। ତ ବିଶେଷଣ ପଦ କ'ଣ ନା ବିଶେଷଣ ପଦ ହେଉଛି କ'ଣ ନା ଯିଏ ବିଶେଷ୍ୟ ପଦକୁ ବିଶେଷିତ କରିଥାଏ। କିଏ ନା ଯିଏ ବିଶେଷ୍ୟ ପଦକୁ ବିଶେଷିତ କରେ, ଅର୍ଥାତ୍ କ'ଣ ବିଶେଷିତ କରେ, ତାହାକୁ କ'ଣ କୁହାଯାଏ ନା ତାହାକୁ ବିଶେଷଣ ପଦ କୁହାଯାଏ। ଅର୍ଥାତ୍ କ'ଣ ନା ଯିଏ ବିଶେଷ୍ୟ ପଦକୁ ବିଶେଷିତ କରିଥାଏ ତାହାକୁ ବିଶେଷଣ ପଦ ବୋଲି କୁହାଯାଏ। ତ ଏବେ ଆମେ ଦେଖିବା କ'ଣ ନା କିଏ ବିଶେଷ୍ୟ ପଦ, କିଏ କାହାକୁ ବିଶେଷିତ କରୁଛି। ତ ମୁଁ ଗୋଟେ ଏବେ ଉଦାହରଣ ନେବି କ'ଣ, ରାମ ଭଲ ପିଲା ଅଟେ ବା ରାମ ଭଲ ଅଟେ ବା ରାମ ଭଲ ପିଲା ଅଟେ, ଯାହା ବି ହେଉ। ତ ଏଠାରେ ବିଶେଷ୍ୟ ପଦ କ'ଣ ନା ବିଶେଷ୍ୟ ପଦ ହେଉଛି ଯେତିକି ନାମବାଚକ ପଦ ମୁଁ କହିଥିଲି ସେଗୁଡ଼ିକ କ'ଣ ନା ବିଶେଷ୍ୟ ପଦ। ତ ଏଠି ରାମ, ମଧୁ, ହରି, ଯଦୁ ଯିଏ ବି ଥାଉ, all naming words are called noun। ଅର୍ଥାତ୍ ବିଶେଷ୍ୟ ପଦ କିଏ? ଯେତିକି ବି ନାମବାଚକ ପଦ ରହିଛି, ଅର୍ଥାତ୍ ସେଇଠି ଯଦି ନାମ କିଛି ରହୁଛି ମାନେ ସେଇଟା ହେଲା ବିଶେଷ୍ୟ ପଦ। ତ ସେ ବିଶେଷ୍ୟ ପଦକୁ ଯିଏ ବିଶେଷିତ କରେ, ରାମକୁ କିଏ ବିଶେଷିତ ଏଠାରେ କରୁଛି ନା ଭଲ। ତାହେଲେ ଏଠି ବିଶେଷଣ ପଦ କିଏ ହେଇଗଲା ନା ଭଲ ହେଉଛି ବିଶେଷଣ ପଦ। ତ ଏଇ ଉକ୍ତ ବାକ୍ୟଟିରେ ରାମ ହେଉଛି ବିଶେଷ୍ୟ ଏବଂ ଭଲ ହେଉଛି ବିଶେଷଣ। ବୁଝିଗଲା? ତ ନେକ୍ସଟ ଆମେ ଅନ୍ୟ କିଛି ବାକ୍ୟ ଦେଖିଲେ ବିଶେଷଣ ପଦ ବିଷୟରେ ଜାଣିପାରିବା। ତ ଏଇଠି କିଛି ବାକ୍ୟ ଦେଇଛି ଦେଖ ଯେ ସାଧୁ ଲୋକ ସବୁଠାରେ ସମ୍ମାନ ପାଏ। ଅର୍ଥାତ୍ କ'ଣ ନା ସାଧୁ ଲୋକ ସବୁଠାରେ ସମ୍ମାନ ପାଏ। ଏଠି ଗୋଟେ ସାଧୁ ଲୋକ ପାଇଲେ, ସମ୍ମାନ ପାଇଲେ, ଯାହା ପାଇଲେ। ଚିରା ଓ ମଇଳା ପୋଷାକ ପିନ୍ଧ ନାହିଁ। ପ୍ରିୟଦର୍ଶୀ ମାସକୁ 100 ଟଙ୍କା ବୃତ୍ତି ପାଏ। ବାପା ଦିନକୁ ଲିଟରରେ ଦୁଧ ପିଅନ୍ତି। ଶାଶ୍ୱତୀ ସପ୍ତମ ଶ୍ରେଣୀରେ ପଢ଼େ ଇତ୍ୟାଦି କିଛି କିଛି ଆମେ ବାକ୍ୟ ପାଇଲେ। ଦେଖ ନା ଏଠି କ'ଣ ଦେଲା ନା ଉପର ବାକ୍ୟ ଗୁଡ଼ିକରେ ଥିବା ସାଧୁ ପଦଟି ଲୋକର ଗୁଣ, ଚିରା, ମଇଳା ପୋଷାକର ଅବସ୍ଥା, 100 ଟଙ୍କାର ସଂଖ୍ୟା, ଲିଟରରେ ଦୁଧର ପରିମାଣ ଏବଂ ସପ୍ତମ ଶ୍ରେଣୀର ନିର୍ଦ୍ଦିଷ୍ଟତା ପ୍ରକାଶ କରୁଛି। ଅର୍ଥାତ୍ ସେ କ'ଣ କହିଲା ନା ଏଥିରୁ ଜଣାଗଲା ଯେ ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଏବଂ ନିର୍ଦ୍ଦିଷ୍ଟତା ପ୍ରକାଶ କରେ ତାହାକୁ ବିଶେଷଣ ପଦ କୁହାଯାଏ। ଅର୍ଥାତ୍ କ'ଣ ନା ଯେଉଁ ପଦ ଅନ୍ୟ ପଦର, ଅନ୍ୟ ପଦ ଅର୍ଥ କ'ଣ ନା ସେ ଅନ୍ୟ ସେଇ ବାକ୍ୟରେ ଆଉ ଯିଏ ପଦ ଥିବ। ଅର୍ଥାତ୍ କ'ଣ ଏଠି କହିଲେ ନା ସେଇ ବିଶେଷ୍ୟ ପଦର କାହାର ଗୁଣ ନା ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ, ନିର୍ଦ୍ଦିଷ୍ଟତା ପ୍ରକାଶ କରେ ତାହାକୁ ବିଶେଷଣ ପଦ କହନ୍ତି। ଅର୍ଥାତ୍ କ'ଣ ଯେମିତି ମୁଁ କହିଲି କ'ଣ ରାମ ଭଲ ଅଟେ, ତେଣୁ ରାମର ଗୋଟେ ଗୁଣର ନାମକୁ ବୁଝ, ସେଟା ରାମର ଗୁଣକୁ ବୁଝେଇଲା। ତେଣୁ ସେଇଟା କ'ଣ ହେଲା ନା ସେଇଟା ହେଉଛି ଗୋଟେ ସେ ରାମ ହେଲା ବିଶେଷ୍ୟ ପଦ। ଆଉ ସେ ବିଶେଷ୍ୟ ପଦକୁ ବା ସେ ଅନ୍ୟ ପଦକୁ କିଏ ବିଶେଷିତ କଲା ନା ଭଲଟା ହେଉଛି ବିଶେଷିତ କଲା, ସେଥିପାଇଁ ଭଲ ହେଉଛି ଗୋଟିଏ ବିଶେଷଣ ପଦ। ତ ଏଠାରେ କ'ଣ କହିଲା ନା ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ, ନିର୍ଦ୍ଦିଷ୍ଟତା ପ୍ରକାଶ କରେ ତାହାକୁ ବିଶେଷଣ ପଦ କୁହାଯାଏ। ଏଣୁ କ'ଣ ହେଲା ନା ଏଣୁ ବାକ୍ୟ ଗୁଡ଼ିକରେ ଥିବା ସାଧୁ, ଚିରା, ମଇଳା, 100 ଓ ଲିଟରରେ ସପ୍ତମ ପଦ ଗୁଡ଼ିକ ହେଉଛି ଗୋଟିଏ ଗୋଟିଏ କ'ଣ ନା ଏମାନେ ହେଲେ ଗୋଟିଏ ଗୋଟିଏ ବିଶେଷଣ ପଦ। ତ ନେକ୍ସଟ ଦେଖିବା କ'ଣ ନା ସେ ବିଶେଷଣ ପଦର ପ୍ରକାରଭେଦ ଦେଖିବା।
ତ ବିଶେଷଣ ପଦର ପ୍ରକାର ଭେଦ କ'ଣ? ତ ବିଶେଷଣ ପଦର ପ୍ରକାର ମୁଖ୍ୟତଃ ବିଶେଷଣ ପଦକୁ ନାମ ଏବଂ ଭାବ ଦୃଷ୍ଟିରୁ, କେଉଁଥିରୁ? ନାମ ଏବଂ ଭାବ ଦୃଷ୍ଟିରୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ନାମ ବିଶେଷଣ, ଅନ୍ୟଟି ହେଲା ଭାବ ବିଶେଷଣ। ତ ନାମ ବିଶେଷଣ କ'ଣ ନା ବିଶେଷ୍ୟ ଓ ସର୍ବନାମ ପଦକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ନାମ ବିଶେଷଣ କୁହାଯାଏ। ଦେଖ, ଆଗକୁ ଆମେ ଉଦାହରଣ ଦେଖିଲେ ଆମେ ଜାଣିପାରିବା। ତ ଏଠି ଆସିଲା ଗୋଟେ ସର୍ବନାମ, ଗୋଟେ ନୂଆ ପଦଟେ ପାଇଲେ। ତ ସର୍ବନାମ ପଦ ତ ନେକ୍ସଟ କ୍ଲାସ୍ରେ ଆମେ ଟୋଟାଲ୍ ତା ଡିଟେଲ୍ କ୍ଲାସ୍ କରିବା। ତଥାପି ମୁଁ ଗୋଟେ ଉଦାହରଣ ଦେଇ ବୁଝେଇ ଦେଉଛି ସର୍ବନାମ କ'ଣ। ଅର୍ଥାତ୍ କ'ଣ ନା ଯେଉଁ ପଦଟି ବିଶେଷ୍ୟ ପଦ ବଦଳରେ ବସିଥାଏ ତାହାକୁ ସର୍ବନାମ କୁହନ୍ତି। ଯେଉଁ ପଦଟି ବିଶେଷ୍ୟ ପଦ ବଦଳ, ଅର୍ଥାତ୍ ଦେଖ ନା ରାମ ଭଲ ପିଲା ଅଟେ, ରାମ ଭଲ, ସେ ରାମ ଭଲ ଅଟେ ଧରାଯାଉ। ତ ରାମ ଭଲ ଅଟେ ଅର୍ଥାତ୍ କ'ଣ ନା ସେ କହିଲେ ବିଶେଷ୍ୟ ପଦ ବଦଳରେ ଯିଏ ବସିଥାଏ ତାହାକୁ ସର୍ବନାମ ପଦ କୁହାଯାଏ। ମୁଁ କହିଲି ସଂଜ୍ଞା ସର୍ବନାମ ପଦ କ'ଣ ନା ଯିଏ ବିଶେଷ୍ୟ ପଦ ବଦଳରେ ବସିଥାଏ। ଏଠି ଅର୍ଥାତ୍ ବିଶେଷ୍ୟ ପଦ କିଏ ନା ଏଠି ହେଉଛି ବିଶେଷ୍ୟ ପଦ କାହାକୁ କୁହାଯାଏ? କାରଣ ଯିଏ ନାମବାଚକ ପଦ, ତ ଏଠି ନାମ ଅର୍ଥାତ୍ ରାମ ହେଉଛି ଗୋଟେ ନାମ, ତେଣୁ ସିଏ ହେଲା ଗୋଟେ ବିଶେଷ୍ୟ ପଦ। ତ ଏଠି ସେ କହିଲା କ'ଣ ନା ଯଦି ଆମେ ବିଶେଷ୍ୟ ପଦ ବଦଳରେ ଯେଉଁ ପଦଟି ବସିଥାଏ, ଅର୍ଥାତ୍ କ'ଣ ଏଠି ରାମକୁ ଆମେ ଉଠେଇଦେବା, ଏଠି ବସେଇଦେବା ସେ ଜଣେ ଭଲ, ସେ ଭଲ ଅଟେ, ତାହେଲେ ଏଠି ସେ ହେଇଗଲା ସର୍ବନାମ। ଅର୍ଥାତ୍ ବୁଝିହେଲା? ତ ସର୍ବନାମରେ ଆମେ ଡିଟେଲ୍ କ୍ଲାସ୍ କରିବା ନେକ୍ସଟ କ୍ଲାସ୍ରେ। ତ ପୁଣି କ'ଣ ଦେଖିବା ଯେ ସେ ନାମବାଚକ ବିଶେଷଣରେ ସର୍ବନାମ ପଦକୁ ବିଶେଷିତ କରୁଥିବା ବିଶେଷଣ ପଦକୁ କ'ଣ କୁହାଗଲା ନା ବିଶେଷଣ ପଦ କୁହାଗଲା, ସରିଲା। ତ ସେଇ ବିଶେଷଣ ପଦର ପୁଣି ବିଭାଗୀକରଣ ହେଇଛି କ'ଣ ବା ସେଇ ନାମବାଚକ ବିଶେଷଣ ଗୁଡ଼ିକ କ'ଣ କ'ଣ ନା ବିଶେଷ୍ୟର ବିଶେଷଣ, ସର୍ବନାମର ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପୂରଣବାଚକ ବିଶେଷଣ ଏବଂ ସରି ପୂରଣବାଚକ ବିଶେଷଣ ନାମ ବିଶେଷଣର ଅନ୍ତର୍ଗତ। ଏଗୁଡ଼ା କ'ଣ ନା ନାମବାଚକ ବିଶେଷଣରେ ଏମାନେ ସବୁ ଅନ୍ତର୍ଭୁକ୍ତ। କେଉଁମାନେ ନା ଏଇ ବିଶେଷ୍ୟର ବିଶେଷଣ, ସର୍ବନାମର ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପୂରଣବାଚକ ବିଶେଷଣ ଏବଂ ବିଶେଷଣର ଅନ୍ତର୍ଗତ, ଏତିକି କହିଲା। ତ ଆମେ ନେକ୍ସଟ କ'ଣ ଦେଖିବା ନା ଭାବ ବିଶେଷଣ କହିଥିଲି। ତ ଭାବ ବିଶେଷଣ ପୁଣି କ'ଣ ନା କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ଭାବ ବିଶେଷଣ ପଦ କହନ୍ତି, ସରି ଭାବ ବିଶେଷଣ କହନ୍ତି। କହିଲା କ୍ରିୟାକୁ, ସେଠି କ'ଣ କହିଲେ ନା ଯିଏ ବିଶେଷ୍ୟ ପଦକୁ ବା ଅନ୍ୟ ପଦକୁ ବିଶେଷିତ କରେ ତାକୁ ନାମବାଚକ ବିଶେଷଣ ପଦ କୁହାଗଲା। କିନ୍ତୁ ଏଠାରେ କ'ଣ ହେଲା ନା କ୍ରିୟାକୁ ଯିଏ ବିଶେଷିତ କରେ ବା ବିଶେଷଣ ପଦକୁ ଭାବ ବିଶେଷଣ ବୋଲି କୁହାଯାଏ। ଅର୍ଥାତ୍ କ'ଣ ନା ବିଶେଷଣ, ଅବ୍ୟୟ ଓ ବାକ୍ୟକୁ ବିଶେଷିତ କରୁଥିବା ବିଶେଷଣ ପଦ ମଧ୍ୟ ଭାବ ବିଶେଷଣର ଅନ୍ତର୍ଭୁକ୍ତ। ତାହେଲେ ଏଠି କ'ଣ ବୁଝିଲେ ଆମେ ନା ଯେଉଁ ଭାବ ବିଶେଷଣର ଅନ୍ତର୍ଭୁକ୍ତ କିଏ ହେଲେ ନା ବିଶେଷଣ, ଅବ୍ୟୟ, କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ ପଦ ମଧ୍ୟ, ଏବଂ ଅନ୍ୟ ଗୁଡ଼ିକ କ'ଣ ହେଲା ନା ନାମବାଚକ ବିଶେଷଣ ପଦରେ ହେଉଛି କ'ଣ ନା ବିଶେଷ୍ୟର ବିଶେଷଣ, ସର୍ବନାମର ବିଶେଷଣ, ସଂଖ୍ୟାବାଚକ ବିଶେଷଣ ଏବଂ ପୂରଣବାଚକ ବିଶେଷଣ ଇତ୍ୟାଦି। ତ କ'ଣ ଦେଖିବା ନା କାର୍ଯ୍ୟ ଅବସ୍ଥିତି ଦୃଷ୍ଟିରୁ ବିଶେଷଣ ପଦକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଏ। ନିମ୍ନରେ ସେସବୁ ଆଲୋଚନା କରିବା। ଦେଖ କ'ଣ ହେଲା ନା ପ୍ରଥମତଃ କ'ଣ ହେଲା ନା ଗୁଣବାଚକ ବିଶେଷଣ। ଗୁଣବାଚକ ବିଶେଷଣ କ'ଣ ନା ନିହାତି ଯେ କିଛି ଗୋଟେ ଗୁଣକୁ ବୁଝାଉଥିବ। ଦେଖିବା କ'ଣ ନା ଗୁଣବାଚକ ବିଶେଷଣ ହେଉଛି, ଏଇଠି ଆସିଲା ଗୁଣବାଚକ ବିଶେଷଣ ନା ଯେଉଁ ବିଶେଷଣ ପଦ ପଦର ଗୁଣ ପ୍ରକାଶ କରୁଥିବା, ଯେ ପଦର କିଛି ଗୁଣ ଯଦି ପ୍ରକାଶ କରୁଥିବ ତାହେଲେ ତାହାକୁ କ'ଣ କୁହାଯିବ ନା ଗୁଣବାଚକ ବିଶେଷଣ। ଅର୍ଥାତ୍ କ'ଣ ଏଇ ପଦରୁ ତୁମେ ବୁଝିପାରୁଥିବ ଗୁଣବାଚକ ତ କିଛି ଗୋଟେ ଗୁଣକୁ ତ ନିହାତି ହିଁ ବୁଝାଉଥିବ ନା। ତ ଗୁଣବାଚକ ବିଶେଷଣ ପଦ କହନ୍ତି କାହାକୁ କହିଲା ନା ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣ ପ୍ରକାଶ କରେ ତାହାକୁ ଗୁଣବାଚକ ବିଶେଷଣ କହନ୍ତି। ଏହାକୁ ମଧ୍ୟ ବିଶେଷ୍ୟର ବିଶେଷଣ ମଧ୍ୟ କହନ୍ତି। ଏଇ ଯେଉଁଟା ଗୁଣବାଚକ ବିଶେଷଣ ସେଇଟା ହେଲା କ'ଣ ନା ବିଶେଷ୍ୟର ବିଶେଷଣ। ଯଥା କ'ଣ ରକ୍ତ ମନ୍ଦାର, ମଧୁର ଚନ୍ଦନ, ମହତ୍ ଜନ, ନୀଳ ନୟନ, ପଣ୍ଡିତ ଲୋକ, ଦୟାଳୁ ରାଜା, ବିକାଶ। ଦେଖ ଯେଉଁଗୁଡ଼ା ଟିକେ କାଳି ରଙ୍ଗର ଦେଖାଯାଉଛି ବା ଡିପ୍ କାଳି ଗୁଡ଼ିକକୁ ଟିକେ ନଜର ପକାଅ। ଜନପ୍ରିୟ ନେତା, ମିଥ୍ୟାବାଦୀ ମଣିଷ, ଭୋକିଲା ଭିକାରୀ। କଳା ଅକ୍ଷର ପଦ ଗୁଡ଼ିକ ହେଉଛି ବିଶେଷଣ ପଦ, ଯେଉଁଟା ମୁଁ କହିଗଲି ଯେ କଳା ଅକ୍ଷର ପଦ ଗୁଡ଼ିକୁ ତୁମେ ଟିକେ ନଜରରେ ରଖିଦିଅ। ଅର୍ଥାତ୍ କ'ଣ ନା କଳା ଅକ୍ଷର ରକ୍ତ, ମଧୁର, ମହତ୍, ନୀଳ, ପଣ୍ଡିତ ବା ମିଥ୍ୟାବାଦୀ, ଭୋକିଲା, ବିକାଶଶୀଳ, ଜନପ୍ରିୟ, ଦୟାଳୁ, ଏଗୁଡ଼ା କ'ଣ ନା ଏଇଠି ହେଉଛି ଜଣଙ୍କର ଗୁଣକୁ ବୁଝାଉଛି। ତାହେଲେ ଏଗୁଡ଼ିକ କ'ଣ ନା ଏଇ ପଦ ଗୁଡ଼ିକ ହେଉଛି ବିଶେଷଣ ପଦ। ଅର୍ଥାତ୍ ଏଇଟା ଏଇ ପଦ ଗୁଡ଼ିକ କ'ଣ ଗଲା? ଏଇ ପଦ ଗୁଡ଼ିକ ଗଲା ଗୁଣବାଚକ ବିଶେଷଣ। ତ ଗୁଣବାଚକ ବିଶେଷଣ ପୁଣି ପରେ ପୁଣି କ'ଣ ହେଲା ନା ଅବସ୍ଥାବାଚକ ବିଶେଷଣ। କ'ଣ ନା ନିହାତି କ'ଣ ହେଇଥିବ ନା ଗୋଟିଏ ଅବସ୍ଥାର ନାମକୁ, ଗୋଟିଏ ଅବସ୍ଥା କଥା ବୁଝାଉଥିବ। ଅର୍ଥାତ୍ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଅବସ୍ଥାକୁ ସୂଚାଉଥିବ, ତାକୁ ଅବସ୍ଥାବାଚକ ବିଶେଷଣ କହନ୍ତି। ଅର୍ଥାତ୍ ଦୁର୍ବଳ ଶରୀର, ଜଣ ଦୁର୍ବଳ ଜଣ, ଯେମିତି ମହାନ ମହତ୍ ଗଲା ଯଦି ଜଣଙ୍କର ଗୁଣ ହେଲା, ସେମିତି ଦୁର୍ବଳ ହେଉଛି କ'ଣ ନା ଜଣଙ୍କର ଅବସ୍ଥା। ଅସୁସ୍ଥ, ଭଙ୍ଗା, କୋହଲା, ମେଘୁଆ, କାଦୁଆ ରାସ୍ତା, ଶୁଖିଲା ଜମି, କାଦୁଆ ରାସ୍ତା, ଶୁଖିଲା ଜମି, ଦରିଦ୍ର ସୁଦାମା, ପାଚିଲା ଆମ୍ବ, ପାଣିଆ ଡାଲି, ତଟକା ମାଛ, ସଜ ପରିବା। ତାହେଲେ ଏଇଠି ତୁମେ ଜାଣିପାରୁଥିବ କେଉଁ ଗୁଡ଼ିକ ଅବସ୍ଥାବାଚକ ବିଶେଷଣ ବା କେଉଁ ଗୁଡ଼ିକ ବିଶେଷଣ ପଦ ବୋଲି ଜାଣିପାରୁଥିବ। ଅର୍ଥାତ୍ କ'ଣ ନା ଶୁଖିଲା, ଦରିଦ୍ର, କୋହଲା, ସେମିତି କ'ଣ ନା ପାଚିଲା, ମେଘୁଆ, ଏଗୁଡ଼ା ଗୋଟେ ଜଣ ଜଣଙ୍କର ଅବସ୍ଥା। ଆମ୍ବର ପାଚିଲା ଅବସ୍ଥା, ଯେମିତି ପାଚିଲା ଆମ୍ବ। ଦୁର୍ବଳ ଶରୀର, ଦୁର୍ବଳ ସମୟରେ ଯେଉଁ ଶରୀର ଅବସ୍ଥା ହୋଇଥାଏ ସେଟା ହେଉଛି ଦୁର୍ବଳ। ଅସୁସ୍ଥ ମନ, ଭଙ୍ଗା ଦେଉଳ, କୋହଲା ପାଗ, ପାଣିଆ ଡାଲି, ଡାଲିର ପାଣିଆ ଅବସ୍ଥା ଯେଉଁଟା, ତଟକା ମାଛ, ସଜ ପରିବା ଇତ୍ୟାଦି ଗୋଟିଏ ଗୋଟିଏ କ'ଣ ନା ଏଗୁଡ଼ା ଗୋଟେ ଗୋଟେ ହେଲା ଯେଉଁ କାଳି ରଙ୍ଗର ଅକ୍ଷର ବା ଏଇ ଯେ ଦୁର୍ବଳ, ଅସୁସ୍ଥ, ଭଙ୍ଗା, କୋହଲା, ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ବିଶେଷଣ ପଦ। ଅର୍ଥାତ୍ କ'ଣ କଳା ଅକ୍ଷର ବିଶେଷଣ ପଦ ଗୁଡ଼ିକ ପରବର୍ତ୍ତୀ ବିଶେଷ୍ୟ ପଦମାନଙ୍କର ଅବସ୍ଥା ପ୍ରକାଶ କରୁଛି। ଅର୍ଥାତ୍ ପୁଣି ନେକ୍ସଟ ଦେଖିବା କ'ଣ, କେତେକ ବିଶେଷଣ ପଦ ଗୁଣବାଚକ। କ'ଣ କହିଲା ନା କେତେକ ବିଶେଷଣ ପଦ ଗୁଣବାଚକ କି ଅବସ୍ଥାବାଚକ ବିଶେଷଣ ତାହା ନିର୍ଣ୍ଣୟ କରିବାରେ ସନ୍ଦେହ ସୃଷ୍ଟି ହୁଏ। ଅର୍ଥାତ୍ କ'ଣ ନା ଅନ୍ଧାର, ହତାଶ, କଠିନ, ମୁକ୍ତ, ଅସମ୍ପୂର୍ଣ୍ଣ, ସ୍ୱାଧୀନ, ନୂଆ, ଉତ୍ସାହୀ ଇତ୍ୟାଦି। ଏଣୁ ଉଭୟ ପ୍ରକାରକୁ କେହି କେହି ଗୁଣବାଚକ ବିଶେଷଣ ରୂପେ ଗ୍ରହଣ କରିଥାନ୍ତି। ଅର୍ଥାତ୍ କହିଲା କ'ଣ ନା କେତେକ ବିଶେଷଣ ପଦ ଗୁଣବାଚକ କି ଅବସ୍ଥାବାଚକ, ଅର୍ଥାତ୍ କ'ଣ ଏଇଟା କ'ଣ ଗୁଣବାଚକ କି ଅବସ୍ଥାବାଚକ ଜାଣିବା ତାହା ନିର୍ଣ୍ଣୟ କରିବାରେ ସନ୍ଦେହ ସୃଷ୍ଟି ହୁଏ। ଯଥା ଅନ୍ଧାର, ଅନ୍ଧାର ଗୋଟିଏ ଅବସ୍ଥାକୁ ବୁଝାଇବା ନା ଗୋଟେ ଗୁଣକୁ ବୁଝାଇବା? ହତାଶ, କଠିନ, ମୁକ୍ତ, ଅସମ୍ପୂର୍ଣ୍ଣ, ସ୍ୱାଧୀନ, ନୂଆ, ହତାଶ ଇତ୍ୟାଦି। ଏଣୁ ଉଭୟ ପ୍ରକାରକୁ କେହି କେହି ଗୁଣବାଚକ ବିଶେଷଣ ରୂପେ ଗ୍ରହଣ କରିଥାନ୍ତି। ନେକ୍ସଟ ଯିବା କ'ଣ ନା ସଂଖ୍ୟାବାଚକ ବିଶେଷଣ। ସଂଖ୍ୟାବାଚକ ବିଶେଷଣ କ'ଣ ନା ଯେଉଁ ବିଶେଷଣ ପଦ, ସରି, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟା ସୂଚାଏ, ବିଶେଷ୍ୟ ପଦର ସଂଖ୍ୟା ସୂଚାଏ, ତାହାକୁ ସଂଖ୍ୟାବାଚକ ବିଶେଷଣ କହନ୍ତି। ଯଥା କ'ଣ ନା 12 ମାସରେ 13 ଯାତ୍ରା, ଅର୍ଥାତ୍ 12 ଏଇଟା ମାସରେ 13 ଯାତ୍ରା, ଏଠି ଗୋଟେ ସଂଖ୍ୟା ବୋଲି ସୂଚାଉନି କି? 12 13 ଯେଉଁ ସଂଖ୍ୟା। ଓଡ଼ିଆ ବିଧାନସଭାରେ 147 ଜଣ ବିଧାୟକ ଅଛନ୍ତି। ସହସ୍ର ଦେବାଳୟ, ଅଗଣିତ ତାରକା, ଅସଂଖ୍ୟ ଭାବନା ଇତ୍ୟାଦି ଗୋଟିଏ କ'ଣ କଲା ନା 12 13 147, ସହସ୍ର, ଅଗଣିତ, ଅସଂଖ୍ୟ ପଦଗୁଡ଼ିକ ଯଥାକ୍ରମେ କ'ଣ ହେଲା ନା ମାସ, ଯାତ୍ରା, ବିଧାୟକ, ଦେବାଳୟ, ତାରକା ଏବଂ ଭାବନା ବିଶେଷ ପଦର ସଂଖ୍ୟା ସୂଚାଉଥିବାରୁ ସଂଖ୍ୟାବାଚକ ବିଶେଷଣ ପଦ ଅଟନ୍ତି। ତ ଏମାନେ କାହିଁକି ସଂଖ୍ୟାବାଚକ ହେଲେ ନା ଏଇ ବିଶେଷ୍ୟ ପଦକୁ ଏମାନେ ବିଶେଷିତ କଲେ କେମିତି ନା ସଂଖ୍ୟା ଆକାରରେ, ତେଣୁ ଏମାନେ ହେଲେ ସଂଖ୍ୟାବାଚକ ବିଶେଷଣ। ତ ନେକ୍ସଟ କ'ଣ ରହିଲା ନା ପରିମାଣବାଚକ ବିଶେଷଣ। ତ ପରିମାଣବାଚକ ବିଶେଷଣ କ'ଣ ନା ପରିମାଣବାଚକ ବିଶେଷଣ ହେଉଛି ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣ ବୁଝାଏ ତାକୁ ପରିମାଣବାଚକ ବିଶେଷଣ କହନ୍ତି। ଯଥା କ'ଣ ନା କମ୍ କଥା କହ, ଅର୍ଥାତ୍ ଏଠି କମ୍ ଗୋଟେ ପରିମାଣକୁ ବୁଝେଇଦେଲା, ତେଣୁ ଏଇଟା ପରିମାଣବାଚକ ବିଶେଷଣ ହେଇଗଲା। ବେଶୀ କାମ କର, ଅର୍ଥାତ୍ ବେଶୀ ପରିମାଣର କହିଲା। ବହୁତ ଲୋକମାନେ ବି ଗୋଟେ ପରିମାଣକୁ ବୁଝିଛି। ବହୁତ ଅବଶ୍ୟ, ସରି, ବହୁତ ଲୋକ ଯଦି ମିଳି ଅବଶ୍ୟ ଉପୁଜଇ କଳି। ଯଦି ଯେଉଁଠି ଅଧିକା ଲୋକ ମିଶିଯାଆନ୍ତି ସେଇଠି ଅଧିକ କଳି ନିହାତି, ସେଠି କଳି ତ ନିହାତି ଉପୁଜିବ। ସେଇଟା ଯେଉଁ କହିଲା ଶ୍ଲୋକଟି, ଏଠି କ'ଣ ନା ବହୁତ ଲୋକ ଅର୍ଥାତ୍ କ'ଣ ଏଠି ଗୋଟେ ପରିମାଣକୁ ବୁଝାଇଲା, ତେଣୁ ଏଇଟା ହେଉଛି ପରିମାଣବାଚକ ବିଶେଷଣ। ଅଳପ, ଅମାପ, ବୋଝେ ଇତ୍ୟାଦି ଗୋଟିଏ ଗୋଟିଏ କ'ଣ ନା ପରିମାଣବାଚକ ବିଶେଷଣ ପଦ। କଳା ଅକ୍ଷର ଗୁଡ଼ିକ ଯଥାକ୍ରମେ କଥା, କାମ, ଲୋକ, ଧନ, ଶକ୍ତି, ଆମ୍ବ ବିଶେଷ୍ୟ ପଦର ପରିମାଣବାଚକ ବିଶେଷଣ। ତ ଅନ୍ୟ ଉଦାହରଣ ଗୁଡ଼ିକ କ'ଣ ରହିଲା ନା ଅନ୍ୟ ଉଦାହରଣ ଗୁଡ଼ିକ ହେଲା ଯେ ପଶେ, ଗୋଟାଏ, ଆଞ୍ଜୁଳାଏ, ମୁହୂର୍ତ୍ତେ, ପ୍ରଭୂତ, ପ୍ରଚୁର, ବସ୍ତାଏ, ହେକ୍ଟରେ, ସାମାନ୍ୟ, ଢକେ, ଏଗୁଡ଼ା ହେଉଛି ଅନ୍ୟ ଉଦାହରଣ। ଅର୍ଥାତ୍ ଏଗୁଡ଼ା ଗୋଟେ ଗୋଟେ ପରିମାଣକୁ ବୁଝାଉଛି, ଅର୍ଥାତ୍ ପରିମାଣବାଚକ ବିଶେଷଣ। ତ ନେକ୍ସଟ କ'ଣ ରହିଲା ନା ପୂରଣବାଚକ ବିଶେଷଣ। ସବୁଠୁ ଯେଉଁଟା ଇଜି କ'ଣ ନା ପୂରଣବାଚକ ବିଶେଷଣ ହେଲା କ'ଣ ଦେଖିବା। ଆଗରେ ତୁମ ପୂରଣବାଚକ ସଂଖ୍ୟା ପଢ଼ିଛ, ଯେମିତି 1କୁ ପ୍ରଥମ, 2କୁ ଦ୍ୱିତୀୟ, 3କୁ ତୃତୀୟ। ତେଣୁ ଏଇ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ସବୁ ଗୋଟିଏ ଗୋଟିଏ କ'ଣ ଏମିତି ଉଦାହରଣ ବି ଆଗରେ ଦେଇଛି, ସେଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ପୂରଣବାଚକ ସଂଖ୍ୟା। ତେଣୁ ପୂରଣବାଚକ ବିଶେଷଣ କ'ଣ ନା ଯେଉଁ ବିଶେଷଣ ପଦ ସଂଖ୍ୟାକୁ ନିଷ୍ପନ୍ନ ହୋଇ ସଂଖ୍ୟାର କ୍ରମିକତା ପ୍ରକାଶ କରିବା ସହିତ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟତା ପ୍ରକାଶ କରେ, ତାହାକୁ ପୂରଣବାଚକ ବିଶେଷଣ କହନ୍ତି। ଯଥା କ'ଣ ନା ପଞ୍ଚ ପାଣ୍ଡବଙ୍କ ମଧ୍ୟରେ ସହଦେବ ପଞ୍ଚମ ପାଣ୍ଡବ ଅଟନ୍ତି। ତ ଏଠି ଗୋଟେ ପଞ୍ଚମ ଆସିଗଲା। ରାକେଶ ମାଟ୍ରିକ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛି। ଭାଗବତର ତୃତୀୟ ସ୍କନ୍ଧରେ ଭଗବାନ କପିଳଙ୍କ ଜନ୍ମ ବୃତ୍ତାନ୍ତ ବର୍ଣ୍ଣିତ, ସରି, ଜନ୍ମ ବୃତ୍ତାନ୍ତ ବର୍ଣ୍ଣିତ। ଅର୍ଥାତ୍ ଏଠି ତୃତୀୟ ପାଇଲେ, ପ୍ରଥମ ପାଇଲେ, ପଞ୍ଚମ ପାଇଲେ, ତାହେଲେ ଏମାନେ କିଏ ନା ଏମାନେ ହେଲେ ଗୋଟିଏ ଗୋଟିଏ ନା ପୂରଣବାଚକ ବିଶେଷଣ। ତ ସେମିତି ଚତୁର୍ଥ ଧାଡ଼ିରେ ବସିଥିବା ଦ୍ୱିତୀୟ ବ୍ୟକ୍ତି ହେଉଛନ୍ତି ମୋର ବାପା। ଅର୍ଥାତ୍ ଏଠି ଚତୁର୍ଥ ଗୋଟିଏ ପୂରଣବାଚକ ବିଶେଷଣ ପାଇଲେ ଏବଂ ଅନ୍ୟଟି ହେଉଛି ଦ୍ୱିତୀୟ ବି ଗୋଟିଏ ପୂରଣବାଚକ ବିଶେଷଣ। ତ ପଞ୍ଚମ ପାଣ୍ଡବ କହିଲେ, ସରି, ପଞ୍ଚମ ପାଣ୍ଡବ କହିଲେ ଜନ୍ମ ବା ବୟସ ହିସାବରେ ଗଣିଲେ 5 ସଂଖ୍ୟା। ପଢ଼ୁଥିବା ପାଣ୍ଡବ, ସରି, ପଢ଼ୁଥିବା ପାଣ୍ଡବ, ସରି, ବୟସ ହିସାବରେ ଗଣିଲେ 5 ସଂଖ୍ୟା ପଢ଼ୁଥିବା ପାଣ୍ଡବ। ଅର୍ଥାତ୍ ପ୍ରଥମ ଶ୍ରେଣୀ କହିଲେ ଶ୍ରେଣୀ ଗୁଡ଼ିକୁ ଗଣିଲା ବେଳେ ଏକ ସଂଖ୍ୟା ପଢ଼ୁଥିବା ଶ୍ରେଣୀ। ତୃତୀୟ ସ୍କନ୍ଦ କହିଲେ ଗଣିତରେ ଯେଉଁ ସ୍କନ୍ଦ ଉପରେ 3 ସଂଖ୍ୟା ଆସେ। ତୃତୀୟ ଧାଡ଼ି କହିଲେ ସେଇଆ। ତ ଗଣିତରେ, ସରି, ଗଣତିରେ, ଗଣିତରେ କହୁଛି, ସରି, ଗଣତିରେ। ତ ଏଇ ଗଣତିରେ ଯେଉଁ ଧାଡ଼ି ଉପରେ 4 ସଂଖ୍ୟା ପଡ଼େ ଏବଂ ଦ୍ୱିତୀୟ ବ୍ୟକ୍ତି କହିଲେ ଯାହାଙ୍କର ଗଣନ ସଂଖ୍ୟା 2 ଅଟେ। ତ ସେମିତି କ'ଣ ଏଠି ଦେଖିଦେବ, ଏଇଠି ଉଦାହରଣ ଦେଖିଲେ ତୁମେ କ୍ଲିୟର ହେଇଯିବ। କ'ଣ ନା କେତେକ ପୂରଣବାଚକ ସଂଖ୍ୟା ମାନେ ପୂରଣବାଚକ ବିଶେଷଣ ଦେଖିବ କ'ଣ ନା ଯେଉଁ 1କୁ ପ୍ରଥମ, 2କୁ ଦ୍ୱିତୀୟଟା କିଛି ନାହିଁ, ଏଇଟା ହେଉଛି ତୁମେ ତୃତୀୟ ଶ୍ରେଣୀର ପାଠ। ତ 3କୁ ତୃତୀୟ, 4କୁ ଚତୁର୍ଥ, 5କୁ ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏଗୁଡ଼ିକ କ'ଣ ନା ଗୋଟିଏ ଗୋଟିଏ ଏଇଗୁଡ଼ିକ ନୁହେଁ, ଏଗୁଡ଼ା ହେଉଛି ଅଙ୍କ, ଏଗୁଡ଼ାକ ନୁହେଁ, କେବଳ ଏଇ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ, ତ୍ରୟୋଦଶ, ଚତୁର୍ଦ୍ଦଶ, ପଞ୍ଚଦଶ, ଯେତେ ବି କୋଟିତମ, ଲକ୍ଷତମ, ସହସ୍ରତମ, ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ କ'ଣ ନା ପୂରଣବାଚକ ଯେଉଁ ବିଶେଷଣ। ତାପରେ କ'ଣ ନେକ୍ସଟ କ'ଣ ନା ବିଶେଷଣର ବିଶେଷଣ। ପୂରଣବାଚକ ବିଶେଷଣ ବୁଝିଲା। ତ ନେକ୍ସଟରେ କ'ଣ ରହିଲା ନା ପୂରଣବାଚକ, ସରି, ବିଶେଷଣର ବିଶେଷଣ। ଅର୍ଥାତ୍ ବିଶେଷଣର ବିଶେଷଣ କ'ଣ ନା ଯେଉଁ ବିଶେଷଣ ଅନ୍ୟ ଏକ ବିଶେଷଣର ଗୁଣ, ମାତ୍ରା, ଅବସ୍ଥା, ଆଧିକ୍ୟ ପ୍ରକାଶ କରେ, ତାହାକୁ ବିଶେଷଣର ବିଶେଷଣ କୁହାଯାଏ। ଯଥା କ'ଣ ନା ପରମ ଧାର୍ମିକ ଯୁଧିଷ୍ଠିର, ଅତି ମନୋହର କାଳ, ବଡ଼ କୁହାଳିଆ ଲୋକ, ଅଧିକ ଗରମ ପବନ, ଭାରି ମଜା କାହାଣୀ, ଅତ୍ୟନ୍ତ କଟୁ କଥା, ନିହାତି ଦୁଷ୍ଟ ପିଲା, ନିପଟ ମଫସଲିଆ ଲୋକ। ଅର୍ଥାତ୍ କ'ଣ ଏଠି ନା ପରମ, ଅତି, ବଡ଼, ଅଧିକ, ଯେଉଁ ସବୁ ସଂଖ୍ୟା ଗୁଡ଼ିକ ମୁଁ ଗୋଲ ବୁଲେଇ ଆସିଲି, ରାଉଣ୍ଡ କରି ଆସିଲି, ଭାରି, ଅତ୍ୟନ୍ତ, ନିହାତି, ନିପଟ ବିଶେଷଣ ପଦ ଗୁଡ଼ିକ ଯଥାକ୍ରମେ ଧାର୍ମିକ, ମନୋହର, କୁହାଳିଆ, ଗରମ, ମଜା, କଟୁ, ଦୁଷ୍ଟ, ମଫସଲିଆ ବିଶେଷଣ ପଦ ପୂର୍ବରେ ବସି ବିଶେଷତ୍ୱ ପ୍ରକାଶ କରୁଥିବାରୁ ଏଗୁଡ଼ିକ କ'ଣ ନା ବିଶେଷଣର ବିଶେଷଣ ପଦ। ଅର୍ଥାତ୍ କ'ଣ ଏଇଗୁଡ଼ିକ ସବୁ ଗୋଟେ ଗୋଟେ କ'ଣ ନା ଯଥାକ୍ରମେ ଏତିକି ଯେଉଁ ରହିଲା ମଫସଲିଆ ବିଶେଷଣ ପଦର ପୂର୍ବରେ ଏମାନେ ହେଲେ ସବୁ ଗୋଟେ ଗୋଟେ ବିଶେଷଣ ପଦ। ତା ପୂର୍ବରେ ସେମାନେ ବସିଗଲେ କ'ଣ, ସେମାନେ ବି ହେଲେ ଅତି, ମାନେ ଅର୍ଥାତ୍ କ'ଣ ସେମାନେ ବି ଗୋଟିଏ ଗୋଟେ ବିଶେଷଣ ପଦ। ତେଣୁ ଏଇ ବିଶେଷଣ, ତାହେଲେ ଏଠି ସଂଜ୍ଞା କ'ଣ ପାଇଲେ ଯେ ବିଶେଷଣର ବିଶେଷଣ କାହାକୁ କୁହାଯିବ? ସଂଜ୍ଞାଟି କ'ଣ ହେବ ନା ବିଶେଷଣର ପୂର୍ବରେ ଯେଉଁ ବିଶେଷଣ ପଦଟି ବସିଥାଏ, ତାହା ହେଉଛି ବିଶେଷଣର ବିଶେଷଣ। ଅର୍ଥାତ୍ ପରମ ଧାର୍ମିକ, ତ ପରମ ଗୋଟେ ବିଶେଷଣ ଶବ୍ଦ, ଧାର୍ମିକ ମଧ୍ୟ ବି ଗୋଟିଏ ବିଶେଷଣ ଶବ୍ଦ, ସେ ଯେଉଁ ଧର୍ମ ତାଙ୍କର ରହିଲା। ତେଣୁ ସେ ବିଶେଷଣ ପଦ ରହିଲା, ତା ପୂର୍ବରୁ ଯେଉଁ ବିଶେଷଣ ପଦ ବସିଲା, ସେଇମାନେ ହେଲେ ବିଶେଷଣର ବିଶେଷଣ। ଅଧିକ କୁହାଳିଆ, ଅର୍ଥାତ୍ ଯିଏ କୁହାଳିଆ ମାନେ କହୁଛି କହୁଛି, କୁହାଳିଆ ମାନେ କହି ଚାଲିଛି, ତାର ଗୋଟେ ଗୁଣ, କହିବା ଗୁଣ, ସେ ଅଧିକା ସବୁବେଳେ କହିଥାଏ କଥାଟି, ତେଣୁ ତାର ଗୋଟେ ଏଇଠି ଗୁଣ ରହିଲା। ତେଣୁ ଏଟା ହେଲା ବିଶେଷଣ ପଦ। ତା ପୂର୍ବରୁ ଅଧିକ କୁହାଳିଆ, ଅଧିକ ତା ପଛରେ ଲାଗିଗଲା, ଅର୍ଥାତ୍ ଯେଉଁ ମାନେ ପରିମାଣବାଚକ ବିଶେଷଣ। ଅର୍ଥାତ୍ ବିଶେଷଣ, ଇଏ ଗୋଟେ ବିଶେଷଣ, ୟା ପୂର୍ବରୁ ପୁଣି ଗୋଟେ ବିଶେଷଣ ରହିଲା। ତେଣୁ ଏଇ ଗୋଟେ ହେଇଲା, ଏଇ ବାକ୍ୟ ଗୁଡ଼ିକ ହେଲା କ'ଣ ନା ବିଶେଷଣର ବିଶେଷଣ। ଦୁଇଟା ଯାକ ବିଶେଷଣ ରହିଲା, ଗୋଟିଏ ବିଶେଷଣ ପ୍ରଥମେ ରହିଲା, ତାପରେ ଗୋଟିଏ ବିଶେଷଣ ରହିଲା, କିମ୍ବା ଗୋଟିଏ ବିଶେଷଣ ପଦ ମେନ୍ ବିଶେଷଣ ରହିଲା, ତା ପୂର୍ବରୁ ପୁଣି ଆଉ ଅନ୍ୟ ଗୋଟିଏ ବିଶେଷଣ ପଦ ଲାଗିଲା। ସେଥିପାଇଁ ଧର ଅତ୍ୟନ୍ତ ଗରମ, ଗରମ ଗୋଟେ କ'ଣ? ଅତ୍ୟନ୍ତ ଗରମ ହେଉଛି ଗୋଟେ ଅବସ୍ଥା, ଅତି ଗରମ ଲାଗିଥାଏ ଯେଉଁଟା, ତ ଗରମ, ତାର ଯେଉଁ ପୂର୍ବରେ ଅତ୍ୟନ୍ତ ଆଉ ଗୋଟେ ବିଶେଷଣ ପଦ ବସିଲା, ତେଣୁ ବିଶେଷଣର ବିଶେଷଣ ଏଇଠି ହେଇଗଲା। ବୁଝିଲା ତ? ନେକ୍ସଟ ଦେଖିବା କ'ଣ ନା ନେକ୍ସଟ ହେଲା କ୍ରିୟା ବିଶେଷଣ। ତ କ୍ରିୟା ବିଶେଷଣ ପୁଣି କ'ଣ ନା କ୍ରିୟା ବିଶେଷଣ ହେଉଛି ଯେଉଁ ବିଶେଷଣ ପଦ କ୍ରିୟାପଦକୁ ବିଶେଷିତ କରେ। ଯିଏ କ୍ରିୟାପଦକୁ, ଯେଉଁ ବିଶେଷଣ ପଦରେ କ୍ରିୟାପଦକୁ ବିଶେଷିତ କରେ, ଦୁଇଟା ତ ପଦ ଆଉ, ଯେଉଁ ବିଶେଷଣ ପଦ କ୍ରିୟାପଦକୁ ବିଶେଷିତ କରେ ବା କ୍ରିୟାର ଗୁଣ ଅବସ୍ଥା ପ୍ରକାଶ କରେ, ତାହାକୁ କ୍ରିୟା ବିଶେଷଣ କହନ୍ତି। ଯଥା କ'ଣ ନା ବୁଢ଼ା ଧୀରେ ଚାଲୁଛି। କେମିତି ଚାଲୁଛି? ଧୀରେ ଚାଲୁଛି। ନିଆଁ ହୁତୁ ହୁତୁ ଜଳୁଛି। ପିଲାଟି ଜୋରରେ କାନ୍ଦୁଛି। ନିଆଁ କେମିତି ଜଳିଲା? ତାହେଲେ ହୁତୁ ହୁତୁ ଜଳୁଛି। ତୁମେ ସଅଳ ଆସିବ। ଦୀପ ମିଞ୍ଜି ମିଞ୍ଜି ଜଳୁଛି। ପବନ ମନ୍ଦ ମନ୍ଦ ବହୁଛି। ହରିଣ ଚଞ୍ଚଳ ଦୌଡ଼ିପାରେ ବା ସମୁଦ୍ର ଘୁ ଘୁ ଗର୍ଜୁଛି ଇତ୍ୟାଦି। ତ ଏହି ସବୁ ଗୁଡ଼ିକ କ'ଣ ନା ଏହି ସବୁ ବାକ୍ୟ ଗୁଡ଼ିକରେ ଧୀରେ, ହୁତୁ ହୁତୁ, ଜୋରରେ, ସଅଳ, ମିଞ୍ଜି ମିଞ୍ଜି ଏଗୁଡ଼ାକରେ ମୁଁ ରାଉଣ୍ଡ କରି ଆସିଲି। ମନ୍ଦ ମନ୍ଦ, ଚଞ୍ଚଳ, ଘୁଘୁ ପଦ ଗୁଡ଼ିକ ଯଥାକ୍ରମେ ଚାଲୁଛ, ଜଳୁଛି, କାନ୍ଦୁଛି, ଆସିବ, ବହୁଛ, ଦୌଡ଼ିପାରେ ବା ଗର୍ଜୁଛି କ୍ରିୟାପଦକୁ ବିଶେଷିତ କରୁଛି। ଏଗୁଡ଼ା ସବୁ କ୍ରିୟା। କାହିଁକି? ସବୁ କାମର ନାମକୁ ବୁଝୁଛି। ଚାଲୁଛି, ଜଳୁଛି ଗୋଟେ ଜଳିବା କାମ ହେଉଛି, କାନ୍ଦୁଛି ଗୋଟେ କାନ୍ଦିବା କାମ ହେଉଛି, ଏବଂ ସେ ବାକ୍ୟର ଶେଷ ସମ୍ପୂର୍ଣ୍ଣ କରୁଛି। ଯେହେତୁ କାନ୍ଦୁଛି, ଜଳୁଛି, ଚାଲୁଛି କହିଥିଲି ସେ ମାନେ ଯେଉଁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି, ଯେଉଁ କ୍ରିୟା କ'ଣ ଏବଂ ବିଶେଷ୍ୟ କ'ଣ, ବିଶେଷିତ କ'ଣ ସବୁ କହିଥିଲି। ତ କାନ୍ଦୁଛି, ଆସିବ, ଏଗୁଡ଼ା ହେଉଛି ଗୋଟେ ଗୋଟେ କ'ଣ? ଏଗୁଡ଼ା ଯଥାକ୍ରମେ ଗୋଟିଏ ଗୋଟିଏ କ୍ରିୟାପଦ। ଏଇ କ୍ରିୟାପଦକୁ ସେମାନେ ସବୁ ବିଶେଷିତ କଲେ। ଯେମିତି ବିଶେଷିତ କଲା କିଏ ନା ଧୀର। ଚାଲୁଛି ଗୋଟିଏ କ'ଣ? ଚାଲୁଛି ଗୋଟିଏ କ୍ରିୟାପଦ। କେମିତି ଚାଲୁଛି ନା ଧୀରେ ଚାଲୁଛି। ତେଣୁ ଧୀରେ ହେଇଗଲା ଗୋଟିଏ କ'ଣ ନା କ୍ରିୟା ବିଶେଷଣ। ଇଏ କ୍ରିୟାକୁ ବିଶେଷିତ କଲା। ଯିଏ କ୍ରିୟାକୁ ବିଶେଷିତ କଲା, ଏଠି କ୍ରିୟା କିଏ? ଚାଲୁଛି। ଏ ଚାଲୁଛିକୁ କିଏ ବିଶେଷିତ କରୁଛି ନା ଧୀରେ ଚାଲୁଛି। ତେଣୁ ଯେଉଁ ପଦକୁ ବା ଯେଉଁ କ୍ରିୟାକୁ ବିଶେଷିତ ଯିଏ କରେ, ସିଏ ହେଲା କ୍ରିୟାବାଚକ ବିଶେଷଣ। ତେଣୁ ଇଏ କ୍ରିୟାବାଚକ ବିଶେଷଣ ହେଇଗଲା। ହୁତୁ ହୁତୁ ଜଳୁଛି, ଜଳୁଛି ଗୋଟେ ଜଳିବା କାମ ଚାଲିଛି, ଗୋଟେ କ୍ରିୟା। ତେଣୁ ଏଇ କ୍ରିୟାକୁ ଯିଏ ବିଶେଷିତ କରୁଛି, କିଏ ବିଶେଷିତ କରୁଛି ନା ହୁତୁ ହୁତୁ ଜଳୁଛି। ତେଣୁ ଇଏ ହେଇଗଲା କ'ଣ ନା କ୍ରିୟାବାଚକ ବିଶେଷଣ। ଏଣୁ ଏଗୁଡ଼ିକ ହେଲା କ୍ରିୟାବାଚକ ବିଶେଷଣ। ନେକ୍ସଟ ଦେଖିବା କ'ଣ? ତ ସ୍ୱତନ୍ତ୍ର ଅଧ୍ୟାୟରେ ବିଭିନ୍ନ ଭାବରେ ବ୍ୟବହୃତ କ୍ରିୟା ବିଶେଷଣ ସମ୍ପର୍କରେ ଆଲୋଚନା କରିସାରିଲା। ତାପରେ କ୍ରିୟା ବିଶେଷଣର ବିଶେଷଣ ପୁଣି କ'ଣ ହେଲା ନା କ୍ରିୟା ବିଶେଷଣର ବିଶେଷଣ। ତ କ୍ରିୟା ବିଶେଷଣର ବିଶେଷଣ କ'ଣ ନା ଯେଉଁ ବିଶେଷଣ ପଦ କ୍ରିୟା ବିଶେଷଣ ପଦକୁ ବିଶେଷିତ କରେ, ତାକୁ କ୍ରିୟା ବିଶେଷଣର ବିଶେଷଣ ବୋଲି କୁହାଯାଏ। ଯଥା କ'ଣ ନା ଶୈଳେଶ ଅତି ବେଗରେ ଦୌଡ଼ୁଛି। ଏଠି କ'ଣ ହେଲା ନା ଦୌଡ଼ୁଛି ହେଲା କ୍ରିୟା, ଏଠି ହେଉଛି ଅତି ବେଗରେ, ଅତି ଅର୍ଥାତ୍ ଏଠି ବିଶେଷଣ ପଦ ହେଇଗଲା। ଖୁବ୍ ଜୋରରେ ପବନ ବହୁଛି, ପବନ ବହୁଛି ଗୋଟିଏ କ୍ରିୟାପଦ, ଖୁବ୍ ଜୋରରେ ହେଉଛି କ'ଣ ନା ଗୋଟିଏ ବିଶେଷଣ। ଅତି ବେଗରେ ବା ଖୁବ୍ ଜୋରରେ କ୍ରିୟା ବିଶେଷଣ ପଦର ବିଶେଷତ୍ୱ ପ୍ରକାଶ କରୁଥିବାରୁ କ୍ରିୟା ବିଶେଷଣର ବିଶେଷଣ ପଦ ଅଟନ୍ତି। ଏଠି କିଛି ନାହିଁ, ସମସ୍ତେ ବି ବୁଝିଯାଇଥିବ। ତାପରେ ହେଲା କ୍ରିୟାଜ ବିଶେଷଣ। କ୍ରିୟାଜ ବିଶେଷଣ କ'ଣ? ଡାଇରେକ୍ଟ ଆମେ ଦେଖିବା କ'ଣ, ଉଦାହରଣ ଦେଖିଲେ ଜାଣିଦେବା। ତ କ୍ରିୟାରୁ ଜାତ ବା ଗଠିତ ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ କରୁଥିଲେ ତାହାକୁ କ୍ରିୟାଜ ବିଶେଷଣ କହନ୍ତି। ଉଦାହରଣ ଟିକେ ଦେଖିଦେବା। ଉଦାହରଣ କ'ଣ ଦେଲା ନା ପାଗଳଟି ଚଳନ୍ତା ଗାଡ଼ିରୁ ପଡ଼ିଗଲା। କ୍ରିୟାଜ ବିଶେଷଣ, ଚଳନ୍ତା ଗାଡ଼ିରୁ ପଡ଼ିଗଲା। ପଡ଼ିଗଲା ଗୋଟେ କ'ଣ ନା ପଡ଼ିଗଲା ହେଉଛି ଗୋଟେ, ପଡ଼ିଯିବାଟା ହେଉଛି କ'ଣ ନା ଗୋଟିଏ କ୍ରିୟା। କ୍ରିୟା ହେଉଛି କ'ଣ ସେଟା ନା ତାକୁ ବିଶେଷିତ କଲା କ୍ରିୟାପଦକୁ, ତେଣୁ ଏଇଟା ହେଉଛି କ୍ରିୟାଜ ବିଶେଷଣ ହେଇଗଲା। ଆଉ ନେକ୍ସଟ କ'ଣ ରହିଲା? ଉଡ଼ନ୍ତା ଚଢ଼େଇ ପର ଗଣିବା ପିଲା। ଇଏ ଉଡ଼ନ୍ତା ଚଢ଼େଇର ମଧ୍ୟ ପର ଗଣିବା, ଅର୍ଥାତ୍ କ'ଣ? ଇଏ ଉଡ଼ନ୍ତା, ଉଡ଼ିବା ଅବସ୍ଥାରେ ବି ଚଢ଼େଇର ପର ଗଣିଦେବା ପିଲା ହେଉଛି ସିଏ। ତେଣୁ ଏଇଟା ହେଉଛି କ'ଣ ନା କ୍ରିୟାଜ ବିଶେଷଣ। ସେମିତି କ'ଣ ସାର୍ବନାମିକ ବିଶେଷଣ ବା ସର୍ବନାମ ବିଶେଷଣ। ତ ସର୍ବନାମ ତ କାହାକୁ କୁହାଯାଏ? ମୁଁ କହିଛି କ'ଣ ସର୍ବନାମ କ'ଣ ନା ଯିଏ ବିଶେଷ୍ୟ ପଦ ବଦଳରେ ବସିଥାଏ ତାହାକୁ ବିଶେଷ୍ୟ ପଦ କୁହାଯାଏ, ସରି, ସର୍ବନାମ କୁହାଯାଏ। ତ ଏଠି ସାର୍ବନାମିକ ବିଶେଷଣ କ'ଣ ଦେଖିବା ନା ସାର୍ବନାମିକ ବିଶେଷଣ ହେଲା ଯେ ସର୍ବନାମ ପଦ ବିଶେଷ୍ୟ ପଦକୁ ନିର୍ଦ୍ଦେଶ କଲେ ତାକୁ ସାର୍ବନାମିକ ବିଶେଷଣ କହନ୍ତି। ଅର୍ଥାତ୍ ସର୍ବନାମ ପଦ ବିଶେଷଣର କାର୍ଯ୍ୟ କଲେ ତାହା ସାର୍ବନାମିକ ବିଶେଷଣ ହୋଇଥାଏ। ଅର୍ଥାତ୍ କ'ଣ? ଯଥା କି ଥିଲା ଏ ରାଜ୍ୟ, ଏ କଥା, ଏଇ କଥାକୁ ନା ପେଲିଦେଲି କଲିକତାକୁ। ଏହି ଦେଶ ଆମ ଭାରତ, ସେହି କଥାରେ ମୁଣ୍ଡ ପୁରାଅ ନାହିଁ। କେଉଁ କଲମଟି ତୁମର, ଏପରି ଘଟଣା ମୋ କାନରେ କାନ ଉଠିବାର ଶୁଣିନଥିଲି। ଏଇ ଯେଉଁ ରହିଲା ଏମନ୍ତ ବିଚାର କରନ୍ତେ ଏଣେ, ସେପରି, ଯେମିତି, ସେମିତି, ଏଇଭଳିଆ ଗୋଟିଏ ଗୋଟିଏ କ'ଣ ନା ଗୋଟିଏ ବିଶେଷ୍ୟ ପଦ ବଦଳରେ ଏମାନେ ବସିଛନ୍ତି ବା ବିଶେଷଣ ପଦ ବଦଳରେ ବସିଛନ୍ତି। ସେଥିପାଇଁ ଏଗୁଡ଼ା କ'ଣ ହେଲା ନା ଏଗୁଡ଼ା ହେଉଛି ସାର୍ବନାମିକ ବିଶେଷଣ। ଏଇ, ସେଇ, ଇଏ। ମୁଁ କହିବି ଧର ରାମର କଥାକୁ କହିଥାନ୍ତି ମୁଁ ଏଠି ଏ ଦେଇଛି ଏଇ କଥାକୁ, ଅର୍ଥାତ୍ ମୁଁ କହିବି ରାମର କଥାକୁ। ତେଣୁ ରାମ ବଦଳରେ ଏଠି ଏଇ ବସିଗଲା। ତେଣୁ ଏଇଟା ଗୋଟେ କ'ଣ ହେଲା ନା ସାର୍ବନାମିକ ବିଶେଷଣ। ତ ନା ପେଲିଦେଲି କଲିକତାକୁ ଗଲା। ଏଠି ଏଇ ଦେଶ ଆମ ଭାରତ, ଏଇ ଦେଶ ଆମ ଭାରତ, ଏହି ବି ଗୋଟେ କାହା ବଦଳରେ ବସିଛି। ସେଇ ଭାରତ ଯେ କିଏ? ଏହି ଦେଶ ମାନେ କେଉଁ ଦେଶ ବା ଏଇ ଦେଶ ଯେ କେଉଁ ଦେଶ? ତେଣୁ ସେଇଟା ହେଉଛି କ'ଣ ନା ସେହି କଥାରେ ମୁଣ୍ଡ ପୁରାନି। କେଉଁ କଥାରେ ନା ସେହି କଥାରେ। କଥାଟି ଯାହା ହେଇଥିବ, କଥାରେ ତ ଏଠି ନାମ ଦେଇନି, ତେଣୁ ତା ବଦଳରେ ଯେଉଁ ପଦଟି ବସିଲା ବିଶେଷ୍ୟ ପଦ ବଦଳରେ ତାହାକୁ ସର୍ବନାମ କୁହାଗଲା। ତ ଏଠି କ'ଣ ହେଲା ନା ସାର୍ବନାମିକ ବିଶେଷଣ ଗୁଡ଼ିକର ଉଦାହରଣ କିଏ କିଏ ପାଇଲେ ନା ଏଇ, ଏହା, ସେହି, କେଉଁ, କେମନ୍ତ, ଏମନ୍ତ, ଯେମିତି, ସେମିତି ଇତ୍ୟାଦି ଗୋଟିଏ ଗୋଟିଏ କ'ଣ ନା ସାର୍ବନାମିକ ବିଶେଷଣ ପଦ। ସେମିତି ସର୍ବନାମର ବିଶେଷଣ। ସର୍ବନାମ ଅର୍ଥାତ୍ ଯେଉଁ ବିଶେଷଣ ପଦ ସର୍ବନାମ ପଦ ପରେ ବ୍ୟବହୃତ ହୋଇଥାଏ। ଏମିତି ଦେଖ କ'ଣ ହେଲା କହିଲା ଏଇଟା ନା ଯେଉଁ ବିଶେଷଣ ପଦର ସର୍ବନାମ ପଦ ପରେ, ସର୍ବନାମ ପଦ ତ ବୁଝିଲେ କ'ଣ ତା ପରେ, ଅର୍ଥାତ୍ ସେ ଧାର୍ମିକ, ସେ କିଏ? ସେ ହେଉଛି ସାର୍ବନାମିକ ବିଶେଷଣ। ସେ କହିଲା କ'ଣ ନା ସେ ଧାର୍ମିକ। ତାହେଲେ ସେ କହିଲା ସର୍ବନାମ ପଦ ପରେ, ସର୍ବନାମ କିଏ ନା ସେ, ତ ସେ ପରେ କିଏ ବସିଲା ନା ଧାର୍ମିକ। ତେଣୁକି ସେ କହିଲା। ତାପରେ ପୁଣି ନେକ୍ସଟ ଉଦାହରଣ କ'ଣ ଦେଲା ନା ତୁମେ ପର ଉପକାରୀ। ପରୋପକାରୀ ଅର୍ଥାତ୍ କ'ଣ? ତୁମେ ହେଉଛି ଏଠି ସର୍ବନାମ, ତାପରେ ଯେଉଁ ପଦଟା ବସିଲା ସେ ହେଉଛି ବିଶେଷଣ ପଦ। ମୁଁ ନିର୍ଭୀକ, ମୁଁ ହେଉଛି କ'ଣ? ମୁଁ ହେଉଛି ଗୋଟେ ସର୍ବନାମ। ସର୍ବନାମ ତ କିଏ ବୁଝିଲେ? ଯିଏ ବିଶେଷ୍ୟ ପଦ ବଦଳରେ ବସିଥାଏ। ଅର୍ଥାତ୍ ରାମ, ମଧୁ, ହରି, ଗପୁ, ଜପୁ ଯିଏ ବି ଥାଉ ରହିଲେ ବି ସେଇଠି କ'ଣ ହେଉଛି ନା ସେଇଟା ହେଉଛି ବିଶେଷ୍ୟ ପଦ। ତାକୁ ଉଠେଇ ଯାହାକୁ ଆମେ ବସାଇଲେ ସେଗୁଡ଼ିକ ହେଉଛି ସର୍ବନାମ। ତେଣୁ ସର୍ବନାମ ପରେ ଯେଉଁ ବିଶେଷଣ ପଦ ରହିଲା ବା ବ୍ୟବହୃତ ହେଲା ତାକୁ ସେଇ ସର୍ବନାମ ପଦକୁ କ'ଣ ସର୍ବନାମର ବିଶେଷଣ କୁହନ୍ତି। ଅର୍ଥାତ୍ ସର୍ବନାମ ପଦ ପରେ ଯେଉଁ ବିଶେଷଣ ପଦ ବସିଥାଏ ସେଗୁଡ଼ିକ କ'ଣ ନା ସେଗୁଡ଼ିକ ହେଉଛି ସର୍ବନାମର ବିଶେଷଣ। ଅର୍ଥାତ୍ ତାପରେ ନେକ୍ସଟ କ୍ଲାସ୍ କଲେ ନା ଅବ୍ୟୟ ବିଶେଷଣ। ଅବ୍ୟୟ ବିଶେଷଣ କ'ଣ ନା ଯେଉଁ ପଦ ଅବ୍ୟୟ ପଦକୁ ବିଶେଷିତ କରେ। ଆସିଗଲା କ'ଣ ନା ଅବ୍ୟୟ ପଦ ବି ପୁଣି ଦେଖିବେ ତୁମେ କ'ଣ ନେକ୍ସଟ କ୍ଲାସ୍ ତ ଫୁଲ୍ କ୍ଲାସ୍ ହେବ, ଯେଉଁ ଅବ୍ୟୟ ପଦର ଏକ୍ସପ୍ଲାନେସନ୍ କ୍ଲାସ୍ ହେବ, ତୁମେ ଦେଖିଲେ ସେଇଟା ବୁଝିପାରିବ। ତ କ'ଣ ହେଲା ନା ଅବ୍ୟୟ ବିଶେଷଣ। ଅବ୍ୟୟ ବିଶେଷଣ କ'ଣ ନା ଯେଉଁ ବିଶେଷଣ ପଦ ଅବ୍ୟୟ ପଦକୁ ବିଶେଷିତ କରେ ତାହା ଅବ୍ୟୟ ପଦ। ଅବ୍ୟୟ ପଦକୁ ଯିଏ ବିଶେଷିତ କରେ, ଅର୍ଥାତ୍ ଉଦାହରଣ ଦେଖିଲେ ଜାଣିବା କ'ଣ ନା ଜଗନ୍ନାଥ ସ୍ୱପ୍ନରେ ଦେଖିଲେ ଠିକ୍ ଯେମିତି ନିଜେ ଜଗନ୍ନାଥ ତାଙ୍କ ସମ୍ମୁଖରେ ଠିଆ ହୋଇ କହୁଛନ୍ତି। ରହିଲା ଆଉ ଗୋଟିଏ ଉଦାହରଣ ଦେଖ, ପୁଅଟି ଅବିକଳ ତା ବାପ ପରି। ପୁଅଟି ଅବିକଳ ତା ବାପ ପରି। ଏହି ଦୁଇଟି ବାକ୍ୟର ଠିକ୍ ପଦଟି ଏବଂ ଯେମିତି ଯେଉଁ ଅବ୍ୟୟ ପଦର ଏବଂ ଅବିକଳ ପଦଟି ପରି ଅବ୍ୟୟ ପଦର ବିଶେଷତ୍ୱ ବୁଝାଉଥିବାରୁ ଏଗୁଡ଼ିକୁ ଅବ୍ୟୟ ପଦର ବିଶେଷଣ କୁହାଯାଏ ବା ଅଟନ୍ତି। ୟା ବାକ୍ୟର ବିଶେଷଣ କ'ଣ ନା ବାକ୍ୟର ବିଶେଷଣ ହେଲା ଯେଉଁ ବିଶେଷଣ ପଦ ଗୋଟିଏ ବାକ୍ୟର ଅର୍ଥକୁ ବିଶେଷିତ କରେ ତାହା ହେଉଛି ବାକ୍ୟ ବିଶେଷଣ। ଉଦାହରଣ ଦେଖ, ନିଶ୍ଚୟ ମୁଁ ଏ ବର୍ଷ ରାମେଶ୍ୱର ଯିବି। ଏଠି ନିଶ୍ଚୟ ପାଇଲେ। ପୁଣି କ'ଣ ନା ସତେ ଭାରତ ହକିରେ ପୂର୍ବ ଗୌରବ ଫେରି ପାଇବ? ତ ଏଇଟା କ'ଣ କହିଲା? ଅବଶ୍ୟ ଦିନେ ନା ଦିନେ ଓଡ଼ିଶାର ଦାରିଦ୍ର୍ୟ ଦୂର ହେବ। ପ୍ରଥମ ବାକ୍ୟରେ ନିଶ୍ଚୟ ପଦଟି ମୁଁ ଏ ବର୍ଷ ରାମେଶ୍ୱର ଯିବି ବାକ୍ୟକୁ, ଦ୍ୱିତୀୟ ବାକ୍ୟରେ ସତେ ପଦଟି ଭାରତ ହକିରେ ପୂର୍ବ ଗୌରବ ଫେରାଇବାକୁ ବାକ୍ୟକୁ ଓ ଅବଶ୍ୟ ପଦଟି ଦିନେ ନା ଦିନେ କ'ଣ ହେବ ନା ଦିନେ ନା ଦିନେ ଓଡ଼ିଶାର ଦାରିଦ୍ର୍ୟ ଦୂର ହେବ ବାକ୍ୟକୁ ନିଶେଷିତ କରୁଅଛି। ଏଣୁ ନିଶ୍ଚୟ, ସତେ, ଅବଶ୍ୟ ପଦଗୁଡ଼ିକ ବାକ୍ୟର ବିଶେଷଣ ପଦ। ତ ତୁଳନାତ୍ମକ ବିଶେଷଣ କ'ଣ ନିହାତି ବୁଝିବାକୁ, ତୁଳନା କରାଯାଉଥିବ କାହା ସହିତ ନା ତୁଳନାତ୍ମକ ବିଶେଷଣ ହେଲା କ'ଣ ନା ଦୁଇ ବା ତତୋଧିକ ବିଶେଷଣ ପଦ ମଧ୍ୟରେ ତୁଳନା କରିବା ପାଇଁ ଯେଉଁ ବିଶେଷଣ ପଦ ବ୍ୟବହୃତ ହୁଏ ତାହାକୁ ତୁଳନାତ୍ମକ ବିଶେଷଣ କହନ୍ତି। ଅର୍ଥାତ୍ କ'ଣ ନା ତୁଳନା କରାହେଲା, ରାମ ପରି ମଧୁକୁ ଦେଖିବାକୁ ବା ରାମର ଯେତିକି ନମ୍ବର ଅଛି ମଧୁର ମଧ୍ୟ ସେତିକି ନମ୍ବର ଅଛି, ଅର୍ଥାତ୍ ଜଣକ ସହିତ ଜଣକୁ ତୁଳନା କରାଗଲା। ରାମ ହରିଠାରୁ ଉଚ୍ଚତାରେ କ୍ଷୁଦ୍ରତର, ଅର୍ଥାତ୍ ଏଠି କାହାକୁ କାହା ସହିତ ତୁଳନା କଲା ନା ସେ ହରିଠାରୁ ରାମକୁ ବା ରାମଠାରୁ ହରିକୁ ସବୁ ତୁଳନା କରାଗଲା। ପୂର୍ଣ୍ଣେନ୍ଦୁ ଶ୍ରେଣୀରେ କ୍ଷୁଦ୍ରତମ ବାଳକ, କାହାକୁ ତୁଳନା କରାଗଲା ନା ପୂର୍ଣ୍ଣେନ୍ଦୁକୁ। ବିନ୍ଧ୍ୟ ପର୍ବତ କପିଳାସ ଠାରୁ ଉଚ୍ଚତର ଇତ୍ୟାଦି। ଏଗୁଡ଼ିକ କ'ଣ ଗୋଟେ ଗୋଟେ ନା ତୁଳନାତ୍ମକ ବା ତୁଳନାତ୍ମକ ବିଶେଷଣ। ତାପରେ ନେକ୍ସଟ ଦେଖ କ'ଣ ନା କ୍ଷୁଦ୍ରତର ଅର୍ଥ ଦୁଇ ଜଣଙ୍କ ମଧ୍ୟରେ ଏଇଟା କିଛି ଦେଇନି ସେମିତି କିଛି। ମୂଳ ବିଶେଷଣ ଯେମିତି ବିଶେଷଣ ରହିଲା। ଏଇ ବିଶେଷଣ ପଦର ଯେଉଁ ବିଶେଷ ପଦ ରୂପେ ପ୍ରକାଶ ଦେଖ କ'ଣ ନା ବଡ଼ ଗଲେ, ବଡ଼ ବଡ଼ ଗଲେ ଫସର ଫାଟି, ସାନ ଆସିଛି ବେସର ବାଟି। ଧନୀ ପରି ଗରିବର ମଧ୍ୟ ହୃଦୟ ଅଛି। ବିଦ୍ୱାନ ମାନେ ସବୁଠାରେ ସମ୍ମାନ ପାଆନ୍ତି। ତ ବିଦ୍ୱାନ ମାନେ ବାହାରିଲେ, ଧନୀ ବାହାରିଲା, ଗରିବ ଗୋଟିଏ ଶବ୍ଦ ପଦ ବାହାରିଲା, ପୁଣି ଫସର ଫାଟି ବାହାରିଲା, ସାନ ବାହାରିଲା, ବଡ଼ ବାହାରିଲା, ଯାହା ଯାହା ସବୁ ପଦ ବାହାରିଲା। ଦେଖିବା କ'ଣ ନା ଏକ ଜିଦିଆ ସବୁଠାରୁ ଅପଦସ୍ଥ ହୁଏ, ଅହଙ୍କାରୀ ପତନ ଦିନେ ନା ଦିନେ ହେବ। କଳା ଅକ୍ଷର ଗୁଡ଼ିକ ହେଲା ବିଶେଷଣ ପଦ ଏବଂ ମଧ୍ୟ ବିଶେଷ୍ୟ ରୂପେ। ତ ଏଇ କଳା ଅକ୍ଷର ଗୁଡ଼ିକ କ'ଣ ନା ଏମାନେ ବିଶେଷଣ ହେଲେ ମଧ୍ୟ ଏମାନେ କିଛି କିଛି ଜାଗାରେ ବିଶେଷ୍ୟ ରୂପେ ମଧ୍ୟ ବ୍ୟବହୃତ ହୋଇଥାନ୍ତି। ତ ଆଜିର ଏଇ ବିଶେଷଣ ପଦ କ୍ଲାସ୍ଟି ସରିଲା। ତ ନେକ୍ସଟ କ୍ଲାସ୍ରେ କ'ଣ ଆଣିବା ନା ସର୍ବନାମ ପଦ। ତ ସର୍ବନାମ ପଦଟା ପୁରା ଇଜିରେ ମୁଁ ବହୁତ ସୁନ୍ଦର ସେ ବୁଝେଇଦେବି। ତ ଆଜି ପାଇଁ ଏତିକି ରହିଲା। ଆମେ ନେକ୍ସଟ କ୍ଲାସ୍ରେ ସର୍ବନାମ ପଦର ଗୋଟିଏ କ୍ଲାସ୍ଟେ କରିବା।